ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ନବାପାଟଣା ଗାଁ। ଆଉ ଦୀର୍ଘ 80 ବର୍ଷରୁ ଅଧିକ ସମୟ ହେବ ଏହି ଗାଁରେ ମା ଲକ୍ଷ୍ମୀଙ୍କର ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ 18ଟି ପୂଜା ମଣ୍ଡପରେ ଏଠି ମା ପୂଜା ପାଉଛନ୍ତି। ଆଉ ମାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ମନୋଜ ଦାସ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ଦେଖୁଛନ୍ତି ପରିବେଶ ଆପଣ? ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ଦେଖୁଛନ୍ତି? କ'ଣ କହୁଛନ୍ତି ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ?
ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପୂଜାକୁ ନେଇ ଜଗତସିଂହପୁର ଜିଲ୍ଲାର ନବାପାଟଣା ଗାଁ ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖରିତ ହୋଇଛି। ଆଜି ତୃତୀୟ ଦିନ। ଆମେ ରହିଛୁ ଗୋଟିଏ ମେଢ଼ ନିକଟରେ କି ଏଇ ଗାଁ ଭିତରେ 18ଟି ସାହିରେ 18ଟି ମେଢ଼ କରାଯାଇଛି। ତା ସହିତ ଆହୁରି ମଧ୍ୟ ଛୋଟ ଛୋଟ ବିଭିନ୍ନ ମଣ୍ଡପ ରହିଛି। ପାଖାପାଖି 22ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ ମଧ୍ୟ ଶିବ ପାର୍ବତୀ କେଉଁଠାରେ ବିଭିନ୍ନ ଇଏର ପ୍ରତିଶତମୂଳକ ଯେଉଁ ରହିଛି, ବିଭିନ୍ନ ପ୍ରକାର ଚିତ୍ର ରହିଛି, ତାକୁ ମଧ୍ୟ ଦେଖାଯାଇଛି। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଆମେ ରହିଛୁ ଏଇ ନବାପାଟଣା ଗାଁରେ। ଏ ଗୋଟିଏ ମେଢ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ମା ଜଗତଜନନୀ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ମଧ୍ୟ କାରୁକାର୍ଯ୍ୟ କରାଯାଇଛି। ଅନ୍ୟାନ୍ୟ ମୂର୍ତ୍ତି ଏବଂ ଆକର୍ଷଣୀୟ ତୋରଣ ମଧ୍ୟ ଗାଁ ଦୁଲୁକୁଛି। ଏଠି ପାଖାପାଖି 80 ବର୍ଷ ହେଲା ମାଙ୍କର ପୂଜା କରାଯାଉଛି। ସ୍ଥାନୀୟ ଗ୍ରାମବାସୀ ମାନେ ଏ ଗୋଟିଏ ଗାଁର ଯୋଉ 18ଟି ସାହି ରହିଛି, 18ଟା ସାହିରେ 18 ଗୋଟି ମଣ୍ଡପ କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେ ବର୍ଷ ହେଲା ଏଠି ମାଙ୍କର ପୂଜା କରାଯାଉଛି? ଏ ବର୍ଷ କେମିତି ରହିଛି?
ଏ ବର୍ଷ ବି ଭଲ ରହିଛି। 100 ବର୍ଷ ଉର୍ଦ୍ଧ୍ୱ ହେଲାଣି ମାଆଙ୍କର ପୂଜା ଏଠି ଭଲ ବି ରହିଛି। ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି, ଆସୁଛନ୍ତି ଏବଂ ଆହୁରି ବି ଆସିବେ। ଆମର 7 ଦିନ ଏଠି ରୁହନ୍ତି। ଭସାଣ 7 ଦିନ ପରେ ଭସାଣ ହୁଏ। ଯାହା ମାଆଙ୍କ ଦୟାରୁ ଭଲ ଅଛନ୍ତି।
କେମିତି ରହିଛି ପୂଜାର ମାହୋଲ?
ପୂଜାର ମାହୋଲ ତ ବହୁତ ଭଲ ଅଛି। କାଲି ଟିକେ ବର୍ଷା ହେଇଥିଲା, କିନ୍ତୁ ଆଜି ଯେ ଟିକେ ପାଗ ଦେଲା ପରେ ଏତେ ଲୋକ, ଆଉ ମାନେ ଏ ଯେତେ ଦିନ ଆଉ ଗୋଟେ ଦିନ ପରେ ଆହୁରି ବହୁତ ଅଧିକା ଲୋକ ହେଇଯାଆନ୍ତି। ତେଣୁକରି ମାନେ ଏତେ ଲୋକ ହେଇଯାଆନ୍ତି, ଆମକୁ ଏଠି ମାନେ ପୁରା ବ୍ୟାରିକେଡ୍ ଦେଇ ଠିଆ ହେବାକୁ ପଡ଼େ, ଏତେ ଲୋକ ହେଇଯାଆନ୍ତି। ତ ବହୁତ ଖୁସି ଏଠି ଏବେ।
କେମିତି ରହିଛି? ଆପଣ କେତେ ବର୍ଷ ହେଲା ଦେଖି ଆସୁଛନ୍ତି ଏ ପୂଜା?
ଦେଖି ଆସିଲୁଣି ତ ପ୍ରାୟ, ଆମେ ଦେଖିଲୁଣି 50 ବର୍ଷ ହେଲାଣି, ତା ଆଗରୁ 50 ବର୍ଷ ପରେ ହଉ ମାନେ ଯାତ୍ରା ହେଲାଣି।
କେମିତି ପୂଜା ବେଳେ ରହିଛି ଭାଇଚାରା ସମସ୍ତ?
ଭଲ ଭଲ ରକମ ସବୁ, ମାନେ ଲୋକଙ୍କର ଶାନ୍ତି ଶୃଙ୍ଖଳା, ଏ ପୂଜା କରିବା ପାଇଁକି ସମସ୍ତଙ୍କର ଆଗ୍ରହ। ଆଉ ବର୍ଷକେ ଥରେ ତ ଲୋକଙ୍କର ବହୁତ ଆଗ୍ରହ, ଜିନିଷ ଯାହା ଖର୍ଚ୍ଚ ହୁଏ ସବୁ ଖୁସି।
2 ବର୍ଷ ହେଲା ବନ୍ଦ ଥିଲା କୋଭିଡ ଯୋଗୁଁ ଏବଂ ଦେଖୁଛନ୍ତି ଆପଣ ଏଠି ଶ୍ରଦ୍ଧାଳୁ ମାନଙ୍କର ଯୋଉମାନେ ରହିଛନ୍ତି ସେମାନଙ୍କର ଭିଡ଼ ଜମୁଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ କେତେ ବାଟରୁ ଆସିଛନ୍ତି ଦେଖିବା ପାଇଁ ପୂଜା?
ରଘୁନାଥପୁର, ରଘୁନାଥପୁର।
କେମିତି ଭିଡ଼ ରହିଛି ଏଠି? କେମିତି କେଇଟା ମେଢ ବୁଲିକି ଦେଖିଲେ?
ଆମେ 12 13ଟା ଖଣ୍ଡେ ମେଢ ବୁଲି ସାରିଲୁଣି, ବାକି ଅଛି, ଯିବୁ ଦେଖିବୁ।
ବିଲକୁଲ ମନୋଜ, ଆମେ ମଧ୍ୟ ଦେଖିପାରୁଛୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ମା ଗଜଲକ୍ଷ୍ମୀଙ୍କର ମଣ୍ଡପକୁ ଆସୁଛନ୍ତି ଏବଂ ମାଙ୍କ ପାଖରେ ନିଜର ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆଉ ଆଲୋକମାଳାରେ ସୁନ୍ଦର ସୁନ୍ଦର ତୋରଣ ମଧ୍ୟ ମନମୋହୁଛି ସମସ୍ତଙ୍କର। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।